ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମ କଣ କଣ ଭ୍ୟାକେନ୍ସି ଆସିଯାଇଛି ଭୁବନେଶ୍ୱର ଲୋକେସନରେ। ଯେଉଁମାନେ ଚାହୁଁଛନ୍ତି କି ଡ୍ରାଇଭର ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଡ୍ରାଇଭର ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ କୌଣସି ଆବଶ୍ୟକ ନାହିଁ। କେବଳ ମାଟ୍ରିକ ପାସ୍, ମାଟ୍ରିକ ଫେଲ୍ ହେଲେ ଚଳିବ, ମାଟ୍ରିକ ପାସ୍ ହେଲେ ଚଳିବ, କିନ୍ତୁ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛି ମିନିମମ୍ ବର୍ଷେ, 2 ବର୍ଷ ବା 6 ମାସ, ଯେଉଁମାନେ ଭଲ ମାନେ ଚଲା ଜାଣିଛନ୍ତି, ଅଟୋମେଟିକ ହଉ ବା ମାନୁଆଲ ହଉ, ଯେଉଁମାନେ ଜାଣିଛନ୍ତି ଅଟୋମେଟିକ, ମାନୁଆଲ ଯେଉଁମାନେ ଚଲା ଶିଖି ଜାଣିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଡ୍ରାଇଭର ଜବ୍ କରିବା ପାଇଁ, କେବଳ ପର୍ସନାଲ ଡକ୍ଟର ମାନଙ୍କ ପାଇଁ ଏବେ ମାନେ ଡକ୍ଟର ମାନଙ୍କ ପାଖରେ ଏବେ ରହିବେ ଡ୍ରାଇଭର। ତ ଯେଉଁମାନେ ଡ୍ରାଇଭର ଚାହୁଁଛନ୍ତି, କିଛି ଡକ୍ଟର ମାନଙ୍କର ପର୍ସନାଲ ଆସିଷ୍ଟାଣ୍ଟ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି ଡ୍ରାଇଭର ହେଇକି, ତ ସେମାନଙ୍କ ଦରମା ରହୁଛି 19,000 ଟଙ୍କା। ରହିବା ଖାଇବା ଦେଇକି 19ରୁ 20,000 ଷ୍ଟାର୍ଟିଂ ଦରମା ରହୁଛି। ଡ୍ରାଇଭର ଜବ୍, ଯେଉଁମାନେ ଡକ୍ଟର ମାନଙ୍କ ପାଖରେ ରହି କାମ କରିବା ପାଇଁ ଡ୍ରାଇଭର ଜବ୍ ପର୍ସନାଲ ହିସାବରେ, ଖାଲି ତାଙ୍କ କ୍ଲିନିକକୁ ନବା ଆଣିବା ଖାଲି କରିବ, ଖାଲି ତାଙ୍କ ଘରୁ କ୍ଲିନିକ ନବ, କ୍ଲିନିକରୁ ଘରକୁ ନେବ, ନବା ଆଣିବା ଖାଲି ରହିବ। ଏଇଟା ହେଲା ପର୍ସନାଲ ଡ୍ରାଇଭର। ଯେଉଁମାନେ ଚାହୁଁଛନ୍ତି ଡକ୍ଟର ମାନଙ୍କ ହେଲା, କିଛି ଆମର ଅଫିସ ହେଲା, କିଛି ଆମର କନଷ୍ଟ୍ରକ୍ସନ ଅଫିସ ହେଲା, ତ କିଛି ବିଲ୍ଡର ଅଫିସ ହେଲା, ତ ଏସବୁ ଯେଉଁମାନେ ଚାହୁଁଛନ୍ତି, ଏଇସବୁ ଅଫିସ ହେଲେ ହଉ କି ଡକ୍ଟର ମାନଙ୍କର ଡ୍ରାଇଭର ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଆମ ବା ଯେଉଁମାନେ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି, ସେମାନେ ଡ୍ରାଇଭର ଜବ୍ ଚାହୁଁଛନ୍ତି କରିବା ପାଇଁ, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଏଗୁଡ଼ା ଭଲ ଭଲ ଜବ୍ ଆସିବା ପାଇଁ, ଭଲ ଭଲ ଜବ୍ ପାଇବାକୁ ହେଲେ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ, ଯେଉଁ ସ୍କାନିଂ ପ୍ୟାକିଂ ଚାହୁଁଛନ୍ତି, ଯେମିତି ବ୍ଲିଙ୍କିଟ୍ ହଉ, ଇନଷ୍ଟାମାର୍ଟ ହଉ, ଫ୍ଲିପକାର୍ଟ ହଉ, ବିగ్ ବାସ୍କେଟ୍ ହଉ, ଯେଉଁମାନେ ଏଇସବୁ ଲାଇନରେ ଯେଉଁ ସ୍କାନିଂ ପ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କଟକ ଏବଂ ଭୁବନେଶ୍ୱର ପାଇଁ ଏବେ ଆସିଛି। ଭୁବନେଶ୍ୱର ଏବଂ କଟକ ଦରମା ରହୁଛି 14,700 ଦରମା ରହିବ। ଡ୍ୟୁଟି 8 ଘଣ୍ଟା ରହୁଛି। ତ ଯେଉଁମାନେ ସ୍କାନିଂ, ପ୍ୟାକିଂ, ସର୍ଟିଂ, ମିକ୍ସିଂ ସବୁ କିଛି ମିକ୍ସ ରହିବ। ସ୍କାନିଂ ପ୍ୟାକିଂ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ vacancy। Qualification minimum matric pass ହେବା ଦରକାର, 18+ ଏଜ୍ ହେବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ତୁରନ୍ତ ସ୍କ୍ରିନ୍ ନମ୍ବର ଦେଇ କଲ୍ କରନ୍ତୁ ଆଉ ଯୋଉ ଲୋକେସନ ପାଇଁ ଚାହୁଁଛନ୍ତି ସେ ଲୋକେସନ ଜବ୍ ପାଆନ୍ତୁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ ବୟ, ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, କିଛି ଅଫିସ ବୟ ଯେଉଁମାନେ ରହିବା ଖାଇବା ସେକ୍ଟରରେ ଚାହୁଁଛନ୍ତି, ଅଫିସ ବୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି, ଅଫିସ ବୟରେ କାମ କରନା, ଅଫିସରେ ଫାଇଲ କରି ନବା ଆଣିବା କରିବ, ଅଫିସ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ଏଇ ହେଲା କାମ ତମର। ବାକି ନିଜେ ନିଜେ ରୋଷେଇ କରି ଖାଇପାରୁଥିବା ଦରକାର। ଆଉ କିଛି ଅଫିସରେ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ ରୋଷେଇ ବି ଦଉଛି। ତମେ ରହିବା ଖାଇବା ଯେଉଁମାନେ ଚାହୁଁଛନ୍ତି, ଅଫିସ ବୟ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, କେବଳ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଯେଉଁମାନେ ବି ଅଫିସ ବୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦେଇ କଲ୍ କରନ୍ତୁ। ଏଜ୍ ଲିମିଟ୍ ହେବା ଦରକାର ମିନିମମ୍ 18-19 ବର୍ଷରୁ ନେଇକି 40-35 ବର୍ଷ ଏଜ୍ ଲିମିଟ୍ ହେଲେ ବି ଚଳିବ ଅଫିସ ବୟ ପାଇଁ। ତ ଯେଉଁମାନେ ଅଫିସ ବୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଅଫିସ ବୟ ଜବ୍ ପାଆନ୍ତୁ। ନେକ୍ସଟ, ଯେଉଁମାନେ ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ହସ୍ପିଟାଲ ହଉ, ସପିଂ ମଲ୍ ହଉ, ଆପାର୍ଟମେଣ୍ଟ ହଉ, କିଛି କ୍ଲିନିଂ ହଉ, ଯେକୌଣସି ଲାଇନରେ ଗୋଟେ ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, male and female both vacancy ରହୁଛି। 8 ଘଣ୍ଟା ଡ୍ୟୁଟି ଆସିଯାଉଛି, 14,000 ଦରମା। ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ସିକ୍ୟୁରିଟି ଗାର୍ଡରେ ଦରମା ରହିବ 14,000 ଟଙ୍କା। ଯେଉଁମାନେ 12 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, ହାଇଟ୍ 5 ଫୁଟ 5 ଇଞ୍ଚ, 5 ଫୁଟ 6 ଇଞ୍ଚ ଅଛି, ଯେଉଁମାନେ 12 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ଦରମା ତାଙ୍କର 19,000 ଟଙ୍କା, 19,500 ଦରମା ରହୁଛି। ହସ୍ପିଟାଲ ଲୋକେସନ ରହିବ, ରହିବା ଫ୍ରି ରହିବ। ସିକ୍ୟୁରିଟି ଗାର୍ଡ ମାନଙ୍କ ପାଇଁ ରହିବା ଫ୍ରି ରହିବ ଆଉ ଖାଇବା ମେସ୍ ସୁବିଧା ରହୁଛି। ଖାଇବା ନିଜର ରେସ୍ପନ୍ସିବିଲିଟି। ଆଉ ମେସ୍ ଅଛି, କ୍ୟାଣ୍ଟିନ୍ ଅଛି, ଯେମିତି ତମେ ଖାଇବ ସେଇ ହିସାବରେ ତମ ପଇସା ପେଡ୍ କରିବ ମାସ ଶେଷକୁ। ବାକି ରହିବାଟା ଫ୍ରି ରହୁଛି ଆଉ ଖାଇବାଟା ମେସ୍ ରହୁଛି। ତ ଯେଉଁମାନେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, 8 ଘଣ୍ଟିଆ ଅଛି, 12 ଘଣ୍ଟିଆ ବି ଅଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତେଣୁ ଆମ ସହିତ ଯୋଗାଯୋଗ କରନ୍ତୁ ସିକ୍ୟୁରିଟି ଜବ୍ ପାଇବାକୁ ଯେଉଁମାନେ ଚାହୁଁଛନ୍ତି। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ଆମର ସୁପରଭାଇଜର, କିଛି ଆମର କନଷ୍ଟ୍ରକ୍ସନ ସୁପରଭାଇଜର ହେଲା, କିଛି ଆମର ଷ୍ଟୋର କିପର ହେଲା, ତ ଏଇ ସବୁ କାଟାଗୋରୀ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଷ୍ଟୋର କିପର ଦରମା ରହୁଛି 8 ଘଣ୍ଟା ଡ୍ୟୁଟି କି 14,000 ଟଙ୍କା ଦରମା ରହୁଛି। ଯେଉଁମାନେ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ବାଇକ୍ ଯେଉଁମାନଙ୍କର ଅଛି, ରହିବା ଫ୍ରି ଦଉଛନ୍ତି। ଦରମା ଷ୍ଟାର୍ଟିଂ ରହୁଛି ଆମର 14,000, 15,000 ଷ୍ଟାର୍ଟିଂ ଦରମା ରହୁଛି। ଲୋକେସନ ଏବେ ଅଛି ଭୁବନେଶ୍ୱର ଆଉ ପାରାଦୀପ। ଯେଉଁମାନେ ପାରାଦୀପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସୁପରଭାଇଜର ଭ୍ୟାକେନ୍ସି ଅଛି ପାରାଦୀପରେ, ଚାରିଟା ଭ୍ୟାକେନ୍ସି ରହୁଛି ପାରାଦୀପ ଲୋକେସନରେ। ଯେଉଁମାନେ ଲୋକାଲିଟି, ପାରାଦୀପ ଲୋକାଲିଟି ଯେଉଁମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଚାହିଁଲେ ସୁପରଭାଇଜର ଜବ୍ କରିପାରିବେ। ଷ୍ଟାର୍ଟିଂ ଦରମା ରହୁଛି 17,000 ଦରମା ରହିବ। ବାଇକ୍ ଥିବା ଦରକାର ଆଉ ସୁପରଭାଇଜର ଲାଇନ୍ ଟିକେ ଆଇଡିଆ ଥିବା ଦରକାର। ଯେଉଁମାନେ କନଷ୍ଟ୍ରକ୍ସନ ଲାଇନ୍ ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି, ଲୋକେସନ ପାରାଦୀପ ହଉ ବା ଭୁବନେଶ୍ୱର, ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, ଟିକେ ଆଇଡିଆ ଆଉ ବାଇକ୍ ଥିବା ଦରକାର ଆଉ ରହିବା ପାଇଁ ବି ଦଉଛନ୍ତି। ଆଉ ପାରାଦୀପ ଯେଉଁମାନେ କରିବାକୁ ଚାହୁଁଛନ୍ତି ସୁପରଭାଇଜର, ପାରାଦୀପ ରହିବା ଖାଇବା ନିଜର ରହିବ, ଯିବା ଆସିବା କରିବ। ଡ୍ୟୁଟି 8 ଘଣ୍ଟା ରହୁଛି, 10ଟା 6ଟା ଡ୍ୟୁଟି ଟାଇମ୍ ରହିବ। ଯେଉଁମାନେ ବି ଚାହୁଁଛନ୍ତି ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଆସି ଜଏନ୍ କରନ୍ତୁ। ନେକ୍ସଟ, ଯେଉଁମାନେ ହଷ୍ଟେଲ ୱାର୍ଡେନ୍, ଯେଉଁମାନେ ଲେଡିସ୍ ମାନେ ଅଛନ୍ତି, କିଛି ହଷ୍ଟେଲ ୱାର୍ଡେନ୍, ଯେଉଁମାନେ ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ସହିତ ଷ୍ଟାର୍ଟିଂ ଦରମା 8ରୁ 10,000 ଦରମା ରହୁଛି। ରହିବା ଖାଇବା ଫ୍ରି ରହିବ। ଯେଉଁମାନେ ଲେଡିସ୍ ଅଛନ୍ତି, ବୟସ ହେବା ଦରକାର ମିନିମମ୍ 30-35 ବର୍ଷ ମାନେ ଏଜ୍ ହେବା ଦରକାର। ମାନେ ଲୋକ ମାନେ ପିଲାମାନେ ତାଙ୍କୁ ମାନୁଥିବା ଦରକାର। ଆଉ ହଷ୍ଟେଲ ୱାର୍ଡେନ୍ ଟିକେ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେଲେ ଚଳିବ, କିନ୍ତୁ ହଷ୍ଟେଲ ୱାର୍ଡେନ୍ ପାଇଁ ଟିକେ ଟକିଂ କ୍ୱାଲିଟି ଭଲ ଥିବା ଦରକାର, ପିଲାମାନେ ମାନୁଥିବା ଦରକାର। ମାନେ ଗାଇଡ୍ କରିବେ, ମାନେ ହଷ୍ଟେଲରେ, ଲେଡିସ୍ ହଷ୍ଟେଲରେ ଗାଇଡ୍ କରିବେ। ତ ଯେଉଁମାନେ ହଷ୍ଟେଲ ୱାର୍ଡେନ୍ ଚାହୁଁଛନ୍ତି, ଲେଡିସ୍ ମାନେ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ନେକ୍ସଟ, ଯେଉଁମାନେ ରହିବା ଖାଇବା ଫ୍ରି ଯେଉଁମାନେ ଚାହୁଁଛନ୍ତି, ଯେମିତି ଆମର ବେବି କେୟାର ହଉ, ହୋମ୍ ନର୍ସିଂ ହଉ, ପେସେଣ୍ଟ କେୟାର ହଉ, ଯେଉଁମାନେ ଏସବୁ ଲାଇନ୍ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ବି କରିପାରିବେ। ତ ରହିବା ଖାଇବା, ଏ କାମରେ ରହିବା ଖାଇବା ସହିତ ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି ରହିବା ଖାଇବା ସହିତ ଭଲ ଦରମା ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଏଗୁଡ଼ା ଭଲ ଭଲ ଭ୍ୟାକେନ୍ସି ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।